ସ୍ଥାନୀୟ ମିଡନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ସଭାପତିତ୍ୱ କରିଥିଲେ। ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ମୁଖ୍ୟ ବକ୍ତା ଦାଶରଥୀ ଗମାଙ୍ଗ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ ଓ ସମ୍ମାନିତ ଅତିଥି ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ନିରୋଜ ଚନ୍ଦ୍ର ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଚିକିତ୍ସା ଅଧିକାରୀ ତୁଷାରେନ୍ଦୁ ନାୟକ, ସାଂସଦ ପ୍ରତିନିଧି ଜିତେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥିତ ଥିବା ଚାଷୀ, ମହିଳା ସଂଗଠନ, ନିର୍ବାଚିତ ଜନପ୍ରତିନିଧି ଏବଂ ସ୍ଥାନୀୟ ଜନତାମାନଙ୍କୁ ଓଡ଼ିଶାର ସମସ୍ତ ବ୍ଲକର ଲୋକଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ। ସରକାରଙ୍କର ଆଭିମୁଖ୍ୟକୁ ସଫଳ କରାଇବା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଭାବେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବା ଓ ସ୍ୱାବଲମ୍ବୀ ହେବା ଉପରେ ମତବ୍ୟକ୍ତ କରିଥିଲେ। ଏଥିସହିତ ବିଭିନ୍ନ ପ୍ରକାର ଚାଷ କଲେ ନିଜ ନିଜର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ସହ ରାଜ୍ୟ ସରକାରଙ୍କର କଳ୍ପନା ଫଳପ୍ରଦ ହୋଇପାରିବ ବୋଲି ଅତିଥିମାନେ ବୁଝାଇଥିଲେ। ଏହି ମେଳା ଅନୁଷ୍ଠିତ ହେବା ଦ୍ୱାରା ସରକାରଙ୍କର ଏହା ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ମେଳା ଅନୁଷ୍ଠିତ ହେବା ଫଳରେ ଚାଷୀମାନଙ୍କୁ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ବତକ ଚାଷ, ଛେଳି ଚାଷ ଓ ଘୁଷୁରୀ ଚାଷ ନିମନ୍ତେ ସରକାରଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ ରିହାତି ମିଳୁଥିବା କହି ସଚେତନ କରାଇଥିଲେ ବିଭାଗୀୟ ଅଧିକାରୀମାନେ। ଏହି ମେଳାକୁ ମୋହନା ବ୍ଲକର 39ଟି ଗ୍ରାମ ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ମେଳାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରିବା ନିମନ୍ତେ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସ୍ଥାନୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଥିବା ଚାଷୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭଙ୍କର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ ପ୍ରାଣୀଧନ ନିରୀକ୍ଷକ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରୋଜେକ୍ଟ ସେଟା ମୁଖ୍ୟ କାମ ହେଉଛି ଇରିଗେସନ୍, ତାପରେ ହେଉଛି ମାଛ ଚାଷ। ମାଛ ଚାଷ ଏଠି ଆମେ ଯେଉଁ କରୁଛୁ, ସେ MIP ଯଦି ଏଥିରେ ଟିକେ ସହଯୋଗ କରନ୍ତା, ତାହେଲେ ସେ ଗଛ ଗୁଡ଼ା ବାହାର କରାଯାଇପାରନ୍ତା। ପାଣି ଯେତେବେଳେ କମ୍ ଥିବ, ସେ ଅବସ୍ଥାରେ ଯଦି ଗଛ କଢ଼ାଯାଇପାରନ୍ତା, ତାହେଲେ ଏ ସମସ୍ୟା ରହନ୍ତାନି। କିନ୍ତୁ ଆମେ ସେଠି କୌଣସି ପ୍ରକାର ଏକ୍ସକାଭେସନ୍ କିମ୍ବା ରିନୋଭେସନ୍ କୌଣସି କାମ ଆମର ଡିପାର୍ଟମେଣ୍ଟ କରୁନି। କେବଳ ଆମେ ଯାଆଁଳ ଫ୍ରିରେ ଯୋଗାଇ ଦେଉଛୁ। ତା ବାଦ ସେମାନେ ନିଜେ କିଛି ପକାଉଛନ୍ତି, କିନ୍ତୁ ଆମର ଯେତିକି ହିସାବରେ ଦେବା କଥା ପୁରା ଫ୍ରିରେ ଦିଆହେଉଛି। ତାଙ୍କୁ ଜାଲ ଡଙ୍ଗା ଯେଉଁ ସୁବିଧା ଅଛି, ତାଙ୍କୁ ମଧ୍ୟ ସେଥିରେ ସବସିଡାଇଜ୍ ରେଟ୍ରେ ଆମେ ତାଙ୍କୁ ଦେଉଛୁ। ତେଣୁ MIP ଯଦି ସହଯୋଗ କରିବ, ତାହେଲେ ସେ ସମସ୍ୟା ସମାଧାନ ହୋଇପାରିବ।
ସିଫା ତରଫରୁ ଗତ ଥର ସାର୍ ଯାଆଁଳା ଦିଆହେଇଥିଲା, କିନ୍ତୁ ସେମାନଙ୍କର ଗୋଟେ ଅଭିଯୋଗ ଯେ ମତ୍ସ୍ୟ ବିଭାଗ ତରଫରୁ କୌଣସି ପ୍ରକାର କୋର୍ଡିନେସନ ମିଳୁନି ବୋଲି ସେମାନଙ୍କର ଅଭିଯୋଗ।
ସାର୍, ସିଫା ତରଫରୁ ଯେଉଁଟା ଦିଆଯାଇଥିଲା, ସେଇଟା ଗଲା ବର୍ଷ ଭଞ୍ଜନଗରରୁ ଦିଆହେଇଥିଲା ତାଙ୍କୁ, ତ ସିଫା ତରଫରୁ ଦିଆହେଇନଥିଲା। ଆଉ ସିଫା ପାଖରେ ଗୋଟେ ମାନେ ସିଫା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଲାଗିକି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଫାର୍ମ ଅଛି। ତ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାର୍ମରୁ ଆସେ, ସିଫାରୁ ଡାଇରେକ୍ଟ ଆସେନି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫାର୍ମ ଆସେ, ସେଇଟା ବହୁତ ଭଲ କ୍ୱାଲିଟିର, ଖରାପ କ୍ୱାଲିଟି ଆଲୁ, କାରଣ ତା ଦେହରେ ବହୁତ ରିସର୍ଚ୍ଚ କରାହେଉଛି। ଆଉ ତା ଉପରେ ସେଇଠି ଭଲ ମାନେ ଯେଉଁ ଭଲ ଭଲ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏଇଟାକୁ ଠିକ୍ ରୂପେ ପରିଚାଳନା କରୁଛନ୍ତି। ତେଣୁ ଗଲା ବର୍ଷ ସେମାନେ ପ୍ରାୟ ଭଞ୍ଜନଗର ଆଣୁଛନ୍ତି, ଆଉ ଭଞ୍ଜନଗରରେ ସେ ତାକୁ ଆଉ ରିଜର୍ଭରେ ମ୍ୟାନେଜମେଣ୍ଟ କରିବା ଅଲଗା ପ୍ରକାର। ମାନେ ପୋଖରୀରେ ମ୍ୟାନେଜମେଣ୍ଟ ହେଉଛି, ଆପଣ ଦାନା ଦେବେ, ସବୁକିଛି କରିବେ ପୋଖରୀ ସଫାରେ, କିନ୍ତୁ ରିଜର୍ଭରେ କିଛି ସେମିତି କରାଯାଏନି। ଯାହା ମାନେ ରିଜର୍ଭରେ ଯାଆଁଳ ଛାଡ଼ିଲା ପରେ ସେଠି ଯେଉଁ ନିଜସ୍ୱ ପ୍ରଡକ୍ସନ୍, ଯେଉଁ ଖାଦ୍ୟ ତିଆରି ହେଉଛି, ସେଇ ଖାଦ୍ୟକୁ ଖାଇକି ମାଛ ବଢ଼ିବେ। ଆଉ ଗେଟ୍ ଖୋଲିବା ବିଷୟରେ ଯେଉଁ କହିଲେ, ସେ ଗେଟ୍ ଖୋଲିବା ବିଷୟରେ ଆପଣ ଯେହେତୁ ମାନେ ପାଣି ଅଧିକ ହେଇଯାଉଛି, ବନ୍ଧ ଉପରେ ଆଫେକ୍ଟ କରିବ, ତେଣୁ ସେଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଗେଟ୍ ଖୋଲିକିରି ପାଣି ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ। ସେ ସମୟରେ ମାଛ ଯଦି ସେଠି ଜାଲ ବନ୍ଧା ଯାଆନ୍ତା, ସେଠି ମୁଁ ଶୁଣୁଛି ସେ ଜାଲ ବାନ୍ଧିବାରେ ସେମାନେ ଅବଜେକ୍ସନ୍ କରୁଛନ୍ତି। ଯଦି ଜାଲ ସେଠି ଗୋଟେ ପରମାନେଣ୍ଟ ଜାଲର ବ୍ୟବସ୍ଥା କରାଯାନ୍ତା ସାମ୍ନାରେ, ତାହେଲେ ସେ ମାଛ ଗୁଡ଼ାକ ଜାଲରେ ଅଟକି ଯାଆନ୍ତେ, ପାଣି ଖାଲି ପଳିଯାଆନ୍ତା ଆଉ ମାଛ ରହିଯାଆନ୍ତା। କିନ୍ତୁ ସେଇଟା ନ ସେଇଟା କ'ଣ ସେମାନେ ଟିକେ ପ୍ରୋବ୍ଲେମ୍ ହେଉଛି ସେଠି। ଏଇଟା ମୁଁ ସମସ୍ୟାର ସମାଧାନ କରିବି।
ବ୍ଲକ ସ୍ତରୀୟ ଅଫିସର ଜଣେ ଯିଏ
ମୁଁ ଆପଣମାନଙ୍କ ମାଧ୍ୟମରୁ ଧନ୍ୟବାଦ ଦେବି ଯେ ଆଜି ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ମୋହନା ବ୍ଲକ ହେଉଛି ସବୁଠୁ ବହୁତ ବୃହତ୍ତମ ବ୍ଲକ, 39ଟା ଗ୍ରାମ ପଞ୍ଚାୟତକୁ ନେଇକରି ଗଠିତ। ତେଣୁ ଏ ବ୍ଲକରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ପ୍ରାଣୀ ଓ ପଶୁ ସମ୍ପଦ ବିଭାଗ ତରଫରୁ, ସେ ବିଭାଗକୁ ଧନ୍ୟବାଦ ଦେବି।
ଏବଂ ବିଭାଗରେ ଯିଏ ମନ୍ତ୍ରୀ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ ବାବୁ, ସେ ମୋର ସାଥୀ, ତାକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ରାଜ୍ୟ ସରକାରଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ଆମେ ଧନ୍ୟବାଦ ଦେବା, ଯେହେତୁ ସାଧାରଣ ଲୋକ ଏବେ ଚାଷୀମାନଙ୍କୁ ଆପଣମାନେ କେମିତି ପାଇଲେ ସେମାନଙ୍କର ବେନିଫିଟ୍ ସବସିଡି, ଗୋଟେ ଗୋଟେ ଚାଷୀ ପାଖାପାଖି 4 ଲକ୍ଷ 70, 5 ଲକ୍ଷ, 3 ଲକ୍ଷରୁ ଉର୍ଦ୍ଧ୍ୱ ପାଇପାରିଛନ୍ତି। ତେଣୁ ଏଭଳି ପଦକ୍ଷେପ ମୁଁ ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆଜି ଶୁଭ ଦିନରେ ଆଗକୁ ଆସନ୍ତା ବର୍ଷରେ ଯେମିତି ପାଖାପାଖି ଆମର ମୋହନା ବ୍ଲକରେ 50,000ରୁ ଏବଭ ଚାଷୀ ଯେମିତି ବେନିଫିଟ୍ ପାଇବେ, ସେଇଥିପାଇଁ ସରକାରଙ୍କ ପାଖରେ ମୁଁ ଦାବି କରୁଛି, ନିବେଦନ କରୁଛି ଯେ ଆସନ୍ତା ଦିନରେ ବହୁତ କୃଷକ ଯେମିତି, ଲକ୍ଷାଧିକ କୃଷକ ଯେମିତି ଉନ୍ନତିମାନର ଚାଷ ବ୍ୟକ୍ତ କରିବେ, ଏ ଆଶା କାମନା କରୁଛି ସରକାରଙ୍କ ପାଖରେ।
ସାର୍, ଆଉ ଗୋଟେ କଥା କହିବା, ଯେଉଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ LT office ଗୁଡ଼ା କରାହେଇଛି, କିନ୍ତୁ ସେଠି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି, ଯେଉଁଟାକି ଆମର ଥଣ୍ଡା ଋତୁରେ ପଶୁ ଗୁଡ଼ିକ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ତାକୁ କେମିତି?
ଆଜି ଦେଖନ୍ତୁ, ଆଜି ତ ଏଇ କାର୍ଯ୍ୟକ୍ରମରେ ଆସନ୍ତା ଦିନରେ ପ୍ରାଣୀ ବିଭାଗକୁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ପଶୁ ସମ୍ପଦ ବିଭାଗର ଅଛନ୍ତି, ବ୍ଲକର ଯେଉଁମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ସେଇଟା। ମୁଁ ସେଇଥିପାଇଁ ସମସ୍ତେ ଆମେ ସେବା କରିବା ପାଇଁ ଆସିଛୁ। ଯେତେ ସବୁ ଆଜି ରାଜ୍ୟରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ମନ୍ତ୍ରୀ ହୁଅନ୍ତୁ ଏବଂ ବିଭାଗର ଜିଲ୍ଲାର IAS officer ହୁଅନ୍ତୁ, IPS officer ହୁଅନ୍ତୁ, ବିଭିନ୍ନ ବ୍ଲକର ଆମର BDO ହୁଅନ୍ତୁ, ଆମର ଡିଷ୍ଟ୍ରିକ୍ଟର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଅଫିସର୍ସ ହୁଅନ୍ତୁ ଏବଂ ସମସ୍ତେ ଟପ୍ ଟୁ ଲୋ ଲେବର ପର୍ଯ୍ୟନ୍ତ ଯେତିକି ଆମେ ଅଛୁ, ସମସ୍ତେ ଆମେ ଲୋକଙ୍କର ସେବକ ଭାବରେ କାମ କରିଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କେଉଁଠି ନା କେଉଁଠି ତ୍ରୁଟି ଥିଲେ ତାକୁ ବି ଆପଣମାନେ ଦୃଷ୍ଟି ଆକର୍ଷଣ କରାନ୍ତୁ। ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ସହାୟକ ହେଇପାରିବୁ।
ଆଉ ଗୋଟେ କଥା କହିବା, ଯେଉଁ ଚାଷୀମାନେ ଯେତିକି ଯେଉଁ ସବସିଡ଼ି ସରକାରଙ୍କ ତରଫରୁ ଋଣ ମାଧ୍ୟମରେ ଦିଆହେଉଛି, ପ୍ରାୟ କେତେ ଚାଷୀଙ୍କୁ ଦିଆଯାଇଛି, କେତେ ଚାଷୀ ଉପକୃତ ହୋଇଛନ୍ତି, ତାର ତଥ୍ୟ କ'ଣ ରଖିଛନ୍ତି?
ନିଶ୍ଚିତ ଭାବରେ ଯେଉଁ ଚାଷୀ ଏବେ କ୍ରାଇଟେରିଆ ସେ କହିଛନ୍ତି, ଗୋଟେ ଚାଷୀ ଯଦି ଏକରଟି ମୁଁ ବନ୍ଧ ଖୋଳିକିରି ମୁଁ ଚାଷ କରିବା ପାଇଁ କଲି ବୋଲି ଆବେଦନ କରିଛି, 30 ସେଣ୍ଟ କରିଦେଇକିରି ସିଏ ମୋ ସବସିଡ଼ି ମୋତେ ଦିଅ ବୋଲି କହିଲେ ମିଳିପାରିବନି ବୋଲି ଅଲରେଡ଼ି ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗର ଅଧିକାରୀ ଆପଣମାନଙ୍କୁ ବାର୍ତ୍ତାରେ ଜଣାଇ ସାରିଛନ୍ତି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ମିନିମମ୍ 50% ଅଧ ଏକର ହେଲେ କରିକିରି ନେଲା ପରେ ଏକା ଆପଣ ସବସିଡ଼ି ଦେଇପାରିବୁ ଆମେ, ନହେଲେ ସରକାରଙ୍କ ଗାଇଡ଼ଲାଇନରେ ସେଇଟା ପାଇପାରିବେ ନାହିଁ। ଯଦି ଯେ ସେଭଳି ପରିପ୍ରେକ୍ଷୀରେ ଯେଉଁ ଚାଷୀ ଥିବ ତାକୁ ନିଶ୍ଚିତ ଭାବରେ।
ଏ ପ୍ରୋଗ୍ରାମ ଆମର ଆଗରୁ 2 ବର୍ଷ ଆରମ୍ଭ ହୋଇଛି, ଆଗରୁ ଜିଲ୍ଲା ସ୍ତରରେ ଚାଲୁଥିଲା। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ହେଉଛି ଯେ ଏଇ ଯେଉଁ ପ୍ରୋଗ୍ରାମର ସଫଳତା କି ଆମର ଯେଉଁ ବିଭିନ୍ନ ସ୍କିମ୍ ଚାଲିଛି ତାର ସଫଳତା କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏଇଟା ବ୍ଲକ ସ୍ତରରେ ଆୟୋଜନ କରାଯାଇଛି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଯେଉଁ ପ୍ରାଣୀ ସମ୍ପଦ ବିଷୟରେ କହିବା, ମୋହନା ବ୍ଲକରେ ସାର୍ ଯେଉଁ ଆପଣଙ୍କର ପଞ୍ଚାୟତ ସ୍ତରରେ ବିଭିନ୍ନ ପଞ୍ଚାୟତରେ ସାର୍ ଗୋଟେ ଆପଣ LI office ଗୁଡ଼ାକ ଅଛି।
ଆଜ୍ଞା।
ସାର୍, ଆପଣଙ୍କ ବିଭିନ୍ନ ଜାଗାରେ ତାଲା ପଡ଼ିକି ରହିଛି, ଯେଉଁ ସେବା ପାଇବା କଥା ସାର୍ ଠିକ୍ ଭାବରେ ସେମାନେ ପାଉନାହାନ୍ତି, ଚାଷୀଙ୍କର ଗୋଟେ ଅଭିଯୋଗ ସାର୍ ସେଇଟା।
ହଁ, ଏଇଟା ହେଉଛି ବର୍ତ୍ତମାନ ଆମର ମଲ୍ଟିପୁଲ୍ ପ୍ରୋଗ୍ରାମ ଚାଲିଛି। ତେଣୁ ଅନେକ ଯଦି ଆମର ପ୍ରାୟ ସମୟ ଆମର ଫିଲ୍ଡକି ଯାଇକରି କାମ କରିବାକୁ ପଡ଼ୁଛି। ତେଣୁ ଯଦି ସେଇ ପ୍ରେସରରେ କି ସେଇ ଚାପରେ ଯଦି LI ମାନେ ଯଦି ଯାଉଥିବେ ଫିଲ୍ଡକି, ତାହେଲେ ତାଲା ପକାଇଥିବେ। କିନ୍ତୁ ଆମେ ସମସ୍ତଙ୍କୁ କହିଛୁ ଯେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, କୌଣସି ଚାଷୀଙ୍କ ପାଖକୁ ଯାଉଛନ୍ତି, ତାହେଲେ ସେଠି ଗୋଟେ ଲେଖିଦେଇ ଯିବେ ଯେ ମୁଁ ବର୍ତ୍ତମାନ ଏଇ ଜାଗାକୁ ଯାଉଛି। ତେଣୁ ଯେଉଁ ଚାଷୀ ଆପଣ ଫୋନ୍ ନମ୍ବର ଲେଖିଦେବେ। ତେଣୁ ଯଦି ଯେଉଁ ଚାଷୀ ଇମର୍ଜେନ୍ସି ପାଇଁ ଆସୁଛି, ଆପଣଙ୍କୁ ଫୋନ୍ ସହିତ କଣ୍ଟାକ୍ଟ କରିବ। ହେଇ ମୁଁ ସ୍ୱୀକାର କରୁଛି ଏମିତି କାଁ ଭାଁ ହେଇଥିବ। ଯଦି ନିର୍ଦ୍ଦିଷ୍ଟ ଆମେ ମଧ୍ୟ ଆମର ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯଦି ଏମିତି କୌଣସି ଆମର LI ମାନେ କିମ୍ବା ବ୍ଲକ ସ୍ତର ଅଧିକାରୀମାନେ ଯଦି କାର୍ଯ୍ୟରେ ଅବହେଳା କରନ୍ତି, ବିନା କାରଣରେ ଯଦି ଆବସେଣ୍ଟ ରୁହନ୍ତି, ତାହେଲେ ଆମକୁ ରିପୋର୍ଟ କରିବେ। ଚାଷୀମାନଙ୍କୁ ମଧ୍ୟ ଆମେ ଆମର ଗାଡ଼ି ମାଧ୍ୟମରେ ସେଇଆ ସୂଚନା ଦେଉଛୁ, ଯଦି କୌଣସି ଅଧିକାରୀ ଜିଲ୍ଲା ସ୍ତର ହେଉ କି ପଞ୍ଚାୟତ ସ୍ତର ହେଉ କିମ୍ବା ବ୍ଲକ ସ୍ତର ହେଉ, ଯଦି ଆପଣମାନଙ୍କୁ ଅବହେଳା କରୁଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କର ନାଁ ଆମକୁ ଦେଲେ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ। ଏଥିରେ କୌଣସି ପାତର ଅନ୍ତର କରିବୁ ନାହିଁ।
ସାର୍, ଛେଳି ଚାଷ ଆଉ ଯେଉଁ ଗାଈ ଚାଷ ପାଇଁ ଯେଉଁ ଦିଆହେଇଛି, ପ୍ରୋତ୍ସାହନ ରାଶି ଦିଆହେଇଛି ସେମାନଙ୍କୁ, ଆପଣ ଆମେ ଅଧିକାଂଶ ଜାଗା ଦେଖୁଛୁ ଯେ ସେଠି ଗାଈ ନାହିଁ, ଗୁହାଳ ନାହିଁ, କିଛି ନାହିଁ, ତ ସେମାନଙ୍କୁ ସବସିଡ଼ି କିଭଳି ଭାବେ ମିଳୁଛି?
ସାର୍, ମୁଁ କହିଦେଉଛି, ଆମର ପ୍ରକୃତି ଯେଉଁ ସବସିଡ଼ି ଦିଆଯାଏ, ଆପଣ ଚାହିଁଲେ ଆମେ ଠକି ପାରିବୁ ନାହିଁ, କାରଣ ଆମର ସବୁ ଜିନିଷ ଡକୁମେଣ୍ଟେସନ୍ ହେଉଛି, ସେଇଟା ଅପଲୋଡ଼ିଂ ହେଉଛି, ଅପଲୋଡ଼ିଂ ହେଲା ପରେ ସେଇଟା ତାଙ୍କୁ ସବସିଡ଼ି ମିଳୁଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଯେହେତୁ ଗାଈ, ଛେଳି ବା କୁକୁଡ଼ା ସେ ସବୁ ଗୋଟେ ପ୍ରକାର ବଜାର ପ୍ରଡ଼କ୍ଟ ଭଳି ହେଇଗଲାଣି। ତେଣୁ ଆଜି କିଣୁଛନ୍ତି, ସବସିଡ଼ି ପାଇଲା ପରେ ତାକୁ କାଲି ବିକି ଦେଉଛନ୍ତି।
ତେଣୁ ଆମେ ମଧ୍ୟ ସେଇଟାକୁ ଆମେ ଏ କଥାକୁ ଉପର ସ୍ତରରେ ଉଠେଇଛୁ। ଯଦି ଏମିତି କୌଣସି ସବସିଡ଼ି ନେଲା ପରେ ଯଦି କୌଣସି ଲୋକ ତା'ର ସବୁ ଆସେଟ୍କୁ ବିକି ଦେଉଛି, ତାହେଲେ ତା ପାଇଁ ଆଇନର ବ୍ୟବସ୍ଥା କ'ଣ କରାଯାଇପାରିବ, ତେଣୁ ସେ ବ୍ୟବସ୍ଥା ମଧ୍ୟ ଦେଖୁଛୁ। ଆମେ ଚାହୁଁଛୁ ଯେ ପ୍ରକୃତ ଚାଷୀ ଯଦି ଗୋଟେ ସଫଳତା ପାଇବ, ତାହେଲେ ସେଇଟା ଗୋଟେ ରୋଲ୍ ମଡ଼େଲ୍ ହେବ, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।